ମାନେ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯାହାକି ବାୟୁ। ବାୟୁ ଆମେ ତ ଯାହା ମାନେ ଆମର ନୀତିଦିନ ଦରକାର, ଯାହା ବିନା ଆମେ ବଞ୍ଚିଛେ, ସେଥିପାଇଁ ବାୟୁ ବିଷୟରେ ଆମେ ଜାଣିବା ଦରକାର। ଆମେ ବାୟୁକୁ ଅନୁଭବ କରୁ। କେମିତି ଆମେ ଅନୁଭବ କରୁ? ଟେବୁଲ ପଙ୍ଖାଟିଏ ନେଇ ଏହା ସମ୍ମୁଖରେ ହାତ ରଖ। ବର୍ତ୍ତମାନ ପଙ୍ଖା ବୁଲାଇବା ପାଇଁ ସୁଇଚ୍ ଟିପ। କ'ଣ ଅନୁଭବ କରୁଛ? ପବନ ବାହାରୁଛି, ଆମକୁ ଥଣ୍ଡା ଲାଗୁଛି। ଆମ ଚାରିପାଖରେ ବାୟୁ ଘେରି ରହିଛି। ବାୟୁର ରଙ୍ଗ ନାହିଁ, ଏଣୁ ଆମେ ଏହାକୁ ଦେଖିପାରୁ ନାହିଁ। ଯେହେତୁ ବାୟୁର ରଙ୍ଗ ନାହିଁ, ଆମେ ବାୟୁକୁ ଦେଖିପାରିବା ନାହିଁ। ଗତି କରୁଥିବା ବାୟୁକୁ ପବନ କହନ୍ତି। ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଗୋଟିଏ ବେଲୁନ ନେଇ ଫୁଙ୍କ। ବେଲୁନଟି ଫୁଲି ଧୀରେ ଧୀରେ ବଡ଼ ହେବ। ବର୍ତ୍ତମାନ ପିନ୍ କଣ୍ଟାଟିଏ ଦ୍ୱାରା ଫୁଲିଥିବା ବେଲୁନକୁ ଫୁଟାଇ ଦିଅ। ସବୁତକ ପବନ ବାହାରକୁ ବାହାରିଯିବ, ବେଲୁନ ଫୁସୁରିଯିବ। ଏହା ପୂର୍ବ ପରି ଛୋଟ ହେଇଯିବ। ଏପରି କାହିଁକି ହେଲା? ବେଲୁନକୁ ଫୁଙ୍କିବା ଦ୍ୱାରା ଏହା ମଧ୍ୟକୁ ବାୟୁ ପ୍ରବେଶ କରି କିଛି ସ୍ଥାନ ଅଧିକାର କଲା, ଏଣୁ ବେଲୁନଟି ଫୁଲି ଉଠିଲା। କଣ୍ଟାରେ ଫୁଟାଇବା ଦ୍ୱାରା ବେଲୁନରୁ ବାୟୁ ବାହାରିଗଲା, ଏଣୁ ବେଲୁନ ପୂର୍ବ ପରି ଛୋଟ ହୋଇଗଲା। ବାୟୁ ଆମର କି କାମରେ ଲାଗେ? ମଣିଷ, ଗଛଲତା, ପଶୁ, ପକ୍ଷୀ ସମସ୍ତେ ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବାୟୁ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଆଉ କି କାମ ଲାଗେ? ଓଦା ଲୁଗା ଶୁଖିବାରେ ବାୟୁ ସାହାଯ୍ୟ କରେ। ଆଜିକାଲି ପବନ ଚକି ଦ୍ୱାରା ବିଜୁଳି ମଧ୍ୟ ବାହାରିଲାଣି। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ବାୟୁର ଡ୍ୟାସ୍ ନାହିଁ, ବାୟୁର ରଙ୍ଗ ନାହିଁ। ଗତି କରିଥିବା ବାୟୁକୁ ପବନ କୁହାଯାଏ। ବାୟୁ ରହିବା ପାଇଁ ସ୍ଥାନ ଦରକାର କରେ। ମୂଷାଟିଏ ଶ୍ୱାସକ୍ରିୟା ପାଇଁ ବାୟୁ ଆବଶ୍ୟକ କରେ। ବାୟୁ ନଥିଲେ ନିଆଁ ଜଳେ ନାହିଁ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବାୟୁ ଆମର କି କି କାମରେ ଲାଗେ? ବାୟୁ ନିଆଁ ଜଳିବାରେ ସାହାଯ୍ୟ କରେ। ବାୟୁ ବିନା କୌଣସି ଜୀବନ ବଞ୍ଚିପାରିବ ନାହିଁ। ଗାଡ଼ି ମଟର ଚକରେ ବାୟୁ ଭର୍ତ୍ତି କଲେ ଏଗୁଡ଼ିକ ଭଲ ଗଡ଼ନ୍ତି। ଆଉ କ'ଣ? ଆମର ଓଦା ଲୁଗା ଶୁଖିବାରେ ମଧ୍ୟ ବାୟୁ ସାହାଯ୍ୟ କରେ। ମଟର ଗାଡ଼ି ଚକରେ କାହିଁକି ବାୟୁ ଭର୍ତ୍ତି କରାଯାଏ? ମଟର ଗାଡ଼ି ଚକରେ ବାୟୁ ଭର୍ତ୍ତି କଲେ ଟାୟାରଟା ଫୁଲିକି ରହେ ଆଉ ରାସ୍ତାରେ ଭଲ ଗଡ଼େ। ସେଥିପାଇଁ ମଟର ଗାଡ଼ି ଚକରେ ବାୟୁ ଭର୍ତ୍ତି କରାଯାଏ।